ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଚୁଟି ଛିଡ଼ିବାର 5ଟି ଘରୋଇ ଉପଚାର, ଯାହାଦ୍ୱାରା ଚୁଟି ଛିଡ଼ିବାର ବନ୍ଦ କରାଯାଇପାରିବ। ଚୁଟି ଛିଡ଼ିବା ଗୋଟେ କମନ୍ ପ୍ରୋବ୍ଲେମ୍ ହୋଇଗଲାଣି। ପୁରୁଷଙ୍କ ହେଉ କିମ୍ବା ମହିଳାଙ୍କ, ସମସ୍ତଙ୍କ ଚୁଟି ଛିଡ଼ୁଛି। ଏହାର କ'ଣ କାରଣ ଅଟେ? ଏହାର କେତେ କାରଣ ହୋଇପାରେ, ଯେମିତି ଷ୍ଟ୍ରେସଫୁଲ୍ ଲାଇଫ୍, ଅସନ୍ତୁଳିତ ଭୋଜନ, ପଲ୍ୟୁସନ୍, ଥାଇରଏଡ଼୍ କିମ୍ବା ଡେଣ୍ଡ୍ରଫ୍। ଆସନ୍ତୁ ଆଜି ଜାଣିବା ଚୁଟି ଛିଡ଼ିବାକୁ ବନ୍ଦ କରିବାର ଉପାୟ। ନମ୍ବର 1, ଦହି ଆଉ ବେସନ। 2 ବଡ଼ ଚାମଚ ଦହି ନିଅନ୍ତୁ, ସେଥିରେ 2 ବଡ଼ ଚାମଚ ବେସନ ମିଶାଇ ଗୋଟେ ମୋଟା ପେଷ୍ଟ ବନେଇ ଦିଅନ୍ତୁ। ଏହି ପେଷ୍ଟକୁ ଅଧଘଣ୍ଟା ପାଇଁ ଚୁଟିରେ ଲଗାନ୍ତୁ। ଅଧଘଣ୍ଟା ପରେ ପୁଣି କୌଣସି ହର୍ବାଲ୍ ସାମ୍ପୁରେ ଚୁଟିକୁ ଧୋଇ ଦିଅନ୍ତୁ। ଏହି ଉପାୟକୁ ଯଦି ଆପଣ ସପ୍ତାହରେ 2 ଥର ୟୁଜ୍ କରିବେ ତ ଚୁଟି ଛିଡ଼ିବା ବନ୍ଦ ହୋଇଯିବ। ନମ୍ବର 2, ପିଜୁଳିର ପତ୍ର। 15ରୁ 20ଟି ପିଜୁଳିର ପତ୍ରକୁ 1 ଲିଟର ପାଣିରେ ସେତେ ପର୍ଯ୍ୟନ୍ତ ଯାଏଁ ଫୁଟାନ୍ତୁ, ଯେଉଁ ପର୍ଯ୍ୟନ୍ତ ପାଣିର ରଙ୍ଗ କଳା ନ ହୋଇଯିବ। ପୁଣି ଥଣ୍ଡା ହେବା ପରେ ଏହାକୁ ଛାଣି ଦିଅନ୍ତୁ ଆଉ ଏହି ପାଣିରେ ମୁଣ୍ଡକୁ ମାଲିସ କରନ୍ତୁ। ଗୋଟେ ଘଣ୍ଟା ପରେ ଚୁଟିକୁ ଧୋଇ ଦିଅନ୍ତୁ। ନମ୍ବର 3, ଲେମ୍ବୁ ଆଉ ଅଁଳାର ରସ। ଲେମ୍ବୁ ଆଉ ଅଁଳାର ରସ ସମାନ ମାତ୍ରାରେ ନିଅନ୍ତୁ ଆଉ ଏହାକୁ ଚୁଟିର ମୂଳରେ ଲଗାନ୍ତୁ। ଗୋଟେ ଘଣ୍ଟା ପରେ ଚୁଟିକୁ ଧୋଇ ଦିଅନ୍ତୁ। ଗୋଟେ ମାସରେ ଏହି ଉପାୟକୁ ଗୋଟେ ସପ୍ତାହରେ 3 ଥର ପ୍ରୟୋଗ କରନ୍ତୁ। ଚୁଟି ଛିଡ଼ିବା ସବୁଦିନ ପାଇଁ ବନ୍ଦ ହୋଇଯିବ। ନମ୍ବର 4, ପିଆଜର ରସ, ମହୁ ଆଉ ଅଲିଭ୍ ଅଏଲ୍। ଗୋଟେ ପିଆଜର ରସ ନିଅନ୍ତୁ, ସେଥିରେ ଗୋଟେ ଚାମଚ ମହୁ ଆଉ ଗୋଟେ ଚାମଚ ଅଲିଭ୍ ଅଏଲ୍ ମିଶାନ୍ତୁ। ଏହି ମିଶ୍ରଣକୁ 2 ଘଣ୍ଟା ପର୍ଯ୍ୟନ୍ତ ଚୁଟିରେ ଲଗାନ୍ତୁ। ପୁଣି କୌଣସି ହର୍ବାଲ୍ ସାମ୍ପୁରେ ଚୁଟିକୁ ଧୋଇ ଦିଅନ୍ତୁ। ନମ୍ବର 5, ନଡ଼ିଆର ତେଲ ଆଉ ଅଁଳା। ନଡ଼ିଆର ତେଲରେ ଶୁଖିଲା ଅଁଳାକୁ ସେ ପର୍ଯ୍ୟନ୍ତ ଫୁଟାନ୍ତୁ ଯେଉଁ ପର୍ଯ୍ୟନ୍ତ ତେଲର ରଙ୍ଗ କଳା ନ ହୋଇଯିବ। ପୁଣି ଟିକେ ଥଣ୍ଡା ହେଲା ପରେ ଏହାକୁ ଛାଣି ଦିଅନ୍ତୁ। ପୁଣି ଏହି ତେଲରେ ଚୁଟିରେ ମାଲିସ କରନ୍ତୁ। ଚୁଟି ଛିଡ଼ିବା ପୁରା ବନ୍ଦ ହୋଇଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଚୁଟି ଛିଡ଼ିବାର ବନ୍ଦ କରିବାକୁ 5ଟି ଘରୋଇ ଉପଚାର। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ପସନ୍ଦ ଆସେ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।